କଟକର ବିଭିନ୍ନ ସରବତ ଦୋକାନରେ ରେଡ୍। ସିଏମସି ଫୁଡ୍ ସ୍କ୍ୱାଡ୍ ପକ୍ଷରୁ ଯାଞ୍ଚ କରାଯାଇ ଚଢ଼ାଉ କରାଯାଇଥିଲା। ଫୁଡ୍ ସ୍କ୍ୱାଡ୍ ଟିମ୍ ଏହି ଯାଞ୍ଚ ସମୟରେ ସରବତ ଦୋକାନରେ ଥିବା ଗ୍ଲାସ୍ ଠିକ୍ ଭାବରେ ସଫା କରୁଛନ୍ତି କି ନାହିଁ, ସରବତରେ ପକାଯାଉଥିବା ଦହି, ରାବିଡ଼ି, ଶିରା ସହ ସରବତରେ ମିଶାଯାଉଥିବା ରଙ୍ଗ, ଅତର ଖାଦ୍ୟ ଉପଯୋଗୀ କି ନୁହେଁ ତାର ଯାଞ୍ଚ କରାଯାଇଛି। ଯାଞ୍ଚ ପରେ ସିଏମସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର କହିଛନ୍ତି, କିଛି ଦୋକାନୀ ବ୍ୟବହାର କରୁଥିବା ଗ୍ଲାସ୍ ଠିକ୍ ଭାବରେ ସଫା କରୁନାହାନ୍ତି। ତା ସହିତ ସରବତ ମିଶାଯାଉଥିବା କିଛି ଏସେନ୍ସ ଯାହା ସ୍ୱାସ୍ଥ୍ୟ ଉପଯୋଗୀ ନୁହେଁ, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟ ଏହି ଯାଞ୍ଚ ବେଳେ ଚେତାବନୀ ଦିଆଯାଇଛି। ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚଢ଼ଉ ନାହିଁ, ଏଇଟା ଗୋଟେ ହ୍ୟାଣ୍ଡସନ୍ ସପୋର୍ଟ, ଯେଉଁଟାକି ଯେହେତୁ ଗ୍ରୀଷ୍ମ ଋତୁ ଆଗକୁ ଅଛି, ଏ ଯେଉଁ ଚାହିଦାଟା ବେଶୀ ଲୋକଙ୍କର, ଛୋଟଠୁ ବଡ଼ ଯାଏ, ବୃଦ୍ଧ ସମସ୍ତେ ଏଇଟା ଫେଭରାଇଟ୍ ଗୋଟେ ସରବତ ପିଇବୁ। ତେଣୁ ଏଇଟା ସିଜନାଲ୍ ଜିନିଷ। ତେଣୁ ତାରି ପରିପ୍ରେକ୍ଷୀରେ ଏଇଟା ଆମେ ଗୋଟେ ଫର୍ମାଲି ଗୋଟେ ଚେକ୍ କରିକି ତାଙ୍କୁ ଗାଇଡ଼ଲାଇନ୍ ଆମେ ଜଣେଇ ଦେଉଛୁ ଯେ ଆଗାମୀ ଇଏରେ ଯେମିତି ଏଇଟା ଆଉ ପୁନରାବୃତ୍ତି ନ ଘଟେ। ତେଣୁ ଗାଇଡ଼ଲାଇନ୍ ହେଉଛି, ଦେଖନ୍ତୁ, ତାର ହେଉଛି ଗୋଟେ ହେଉଛି ଆମର ଡକୁମେଣ୍ଟେସନ୍ ଆଉ ଗୋଟେ ସାନିଟେସନ୍, ଦୁଇଟା ପାର୍ଟ, ଏବଂ ଟେକ୍ନିକାଲ୍ ସପୋର୍ଟ। ଯେଉଁଟା ଟେକ୍ନିକାଲ୍ ସପୋର୍ଟ ବହୁତ ଲୋକ ଜାଣୁନାହାନ୍ତି, ଯେଉଁ ଏସେନ୍ସ ପକାଉଛନ୍ତି ତାର ଭାଗମାପ। ତେଣୁ ତାର ମଧ୍ୟ ଆମେ ବତେଇକି ଗଲୁ। ଯଦି ନେକ୍ସଟ ସେଟା ଦେଖିବୁ, ତେବେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ।